ପିପିଲି ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଶଙ୍ଖ ବାଜିଛି। ଜୁନିୟର ରୁଦ୍ରପ୍ରତାପ ମହାରଥୀ ବିଜେପି ପ୍ରାର୍ଥୀଙ୍କୁ 20,607 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ବିଜୁ ଜନତା ଦଳ ଖୁସି ମନାଇ ମିଠା ବାଣ୍ଟୁଛନ୍ତି। ପିପିଲି ନିର୍ବାଚନରେ ରୁଦ୍ରଙ୍କ ବିଜୟ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ସଭାପତି ରାଜେଶ ଦାସଙ୍କ ନେତୃତ୍ୱରେ ଏକ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ବିଜୟ ଉତ୍ସବରେ ହିରଣ୍ୟ ପଣ୍ଡା, କାଳୀପ୍ରସାଦ ମିଶ୍ର, ମହେଶ ପାଢ଼ୀ, ଲେଲିନ ସ୍ୱାଇଁ, ଲୋହିତ ମହାନ୍ତି, ଦେବାଶିଷ ମହାନ୍ତି, ଧୀରେନ ସାହୁ, ଦୁର୍ଗାଶିଷ ମହାନ୍ତି, ଆଲୋକ ସାହୁ, ସୟଦ ଅକମଲ ଅଲ୍ଲୀ, ବିଜୟ ପତି, ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଭୋଳ, ଦୁର୍ଗାଚରଣ ପତି, ରଞ୍ଜନ କର, ରକିବୁର ରେହମାନ, ମାନସ ଦାସଙ୍କ ସମେତ ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗଦେଇ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ବୋଲି ସ୍ଲୋଗାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।